ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର। ଅସିତ ତ୍ରିପାଠୀଙ୍କ ଅବସର ପରେ ସୁରେଶ ମହାପାତ୍ର ଏହି ଦାୟିତ୍ୱ ନେଇଛନ୍ତି। ଏହା ପୂର୍ବରୁ ଉନ୍ନୟନ କମିଶନର ସହ ଏଗ୍ରିକଲଚର ପ୍ରଡକ୍ସନ କମିଶନର ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ ସେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। କୃଷିରୁ ଜଳସମ୍ପଦ, ଗ୍ରିଡକୋ ଚେୟାରମ୍ୟାନରୁ ଓମ୍ଫେଡ୍ ଅଧ୍ୟକ୍ଷ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ସୁରେଶ ମହାପାତ୍ର। ଭିନ୍ନ ଭିନ୍ନ ସମୟରେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ସେବା କରିଛନ୍ତି। 2015ରୁ 2019 ଯାଏ ଥିଲେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2014ରୁ 2015 ଯାଏ ଥିଲେ ଶକ୍ତି ବିଭାଗର ପ୍ରମୁଖ ସଚିବ। 2012ରୁ 2017 ଗୃହ ବିଭାଗରେ ପ୍ରମୁଖ ସଚିବ ଭାବେ କାମ କରିଥିଲେ। 2011ରୁ 2014 ଯାଏ ଓମ୍ଫେଡ୍ ଚେୟାରମ୍ୟାନ୍, 2011ରୁ 2014 ମଧ୍ୟରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, 2008ରୁ 2011 ମଧ୍ୟରେ ଓମ୍ଫେଡ୍ ଚେୟାରମ୍ୟାନ୍, 2008ରୁ 2011 ମଧ୍ୟରେ ଜଳସମ୍ପଦ ବିଭାଗ ସଚିବ, 2006ରୁ 2007 ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇଥିଲେ। 2003ରୁ 2005 ମଧ୍ୟରେ ସେ ଗ୍ରିଡକୋ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ ହୋଇଛନ୍ତି। 2022 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। ପ୍ରୀତିକାନ୍ତ।
ଦେଖନ୍ତୁ, ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ସୁରେଶ ମହାପାତ୍ର ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଅସିତ ତ୍ରିପାଠୀ ତାଙ୍କର ଗତକାଲି ମୁଖ୍ୟ ଶାସନ ସଚିବ ଭାବରେ ଅବସର ନେଇଛନ୍ତି। ଆଜି କିଛି ସମୟ ପୂର୍ବରୁ ରାଜ୍ୟର ନୂଆ ମୁଖ୍ୟ ରାଜ୍ୟ ପ୍ରଶାସନର ମୁଖ୍ୟ ହିସାବରେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ତାଙ୍କର ଅନେକ ଅଭିଜ୍ଞତା ରହିଛି। ଏ ପଦବୀକି ଆସିବା ପୂର୍ବରୁ ସେ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟ ତୁଲାଉଥିଲେ। ତା ପୂର୍ବରୁ ଯେ ଦେଖିବେ, ଜଙ୍ଗଲ ପରିବେଶ ବିଭାଗ କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କଥା କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ କଥା କୁହନ୍ତୁ, ଏଭଳି ଅନେକ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ଏବେ ଯେତେବେଳେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେଲେ, ତାଙ୍କ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହୁଛି ସେ କଥା ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପ୍ରଥମ କଥା କହି ରଖିବାକୁ ଚାହିଁବି ଦୀପ୍ତି, ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ଏଇ ଯୋଉ କୋଭିଡ ଅର୍ଥାତ୍ ମହାମାରୀ ସରିନାହିଁ, କୋଭିଡ ନିଶ୍ଚିତ ଭାବରେ କମ ହେଇଛି, ଇଏ ଗୋଟେ ବଡ କଥା। କିନ୍ତୁ ଆକୁ ଛାଡିଲେ ବର୍ତ୍ତମାନ ଟୀକାକରଣ ହବ, କାରଣ ଆପଣ ଜାଣିଛନ୍ତି ଆସନ୍ତାକାଲି ଠାରୁ ରାଜ୍ୟରେ ଡ୍ରାଏ ରନ୍ ହଉଛି। କ୍ୟାପିଟାଲ ହସ୍ପିଟାଲ ଠୁ ଆରମ୍ଭ କରି ସବୁ ମୁଖ୍ୟ ହସ୍ପିଟାଲ ଗୁଡିକରେ ଜିଲ୍ଲା ମୁଖ୍ୟ ଡ୍ରାଏ ରନ୍ କରାଯିବ। ତେଣୁ ଟୀକାକରଣଟାକୁ ଠିକ ଢଙ୍ଗରେ କରାଇବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତା ସହିତ ଆପଣ ଜାଣିଛନ୍ତି, ଆ ଭିତରେ ରାଜ୍ୟ ସରକାର ଅନେକ କିଛି ବଡ ବଡ ପ୍ରକଳ୍ପ ହାତକୁ ନେଇଛନ୍ତି। କେମିତି ଗତକାଲି ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ ଏସସିବିକୁ ଏମ୍ସ ପ୍ଲସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ପୁରୀ ଶ୍ରୀମନ୍ଦିରର ପ୍ରକଳ୍ପ କଥା କୁହନ୍ତୁ, ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରକଳ୍ପ କଥା କୁହନ୍ତୁ, ଏମିତି ଅନେକ ରହିଛି ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ କାର୍ଯ୍ୟ କଥା। ତାକୁ ଛାଡିଲେ ବର୍ତ୍ତମାନ ଯୋଉ ରହିଛି କୋଭିଡ ଯୋଗୁ ଆପଣ ଜାଣିଛନ୍ତି ଅନେକ କ୍ଷେତ୍ର ଯଦି ଆପଣ ଦେଖିବେ କୋଉଠି ନା କୋଉଠି ପ୍ରଭାବିତ ହେଇଛି। ତାକୁ କିଭଳି ଟ୍ରାକକୁ ଫେରେଇବା ଗୋଟେ ବଡ ଚ୍ୟାଲେଞ୍ଜ ହବ ତାଙ୍କ ପାଇଁ। ତା ସହିତ ଯୋଉ ପ୍ରଶାସନ ଗତି ରହିଛି ତାକୁ କିଭଳି, କାରଣ ଆପଣ ଜାଣିଛନ୍ତି 5T ଠୁ ଆରମ୍ଭ କରିକି ବର୍ତ୍ତମାନ ପ୍ରଶାସନ ଚଳଚଞ୍ଚଳ ହେଇଛି, ତାକୁ ଆଗକୁ କିଭଳି ନବା, ଇଏ ମଧ୍ୟ ତାଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଯଦି ଆପଣ ଦେଖିବେ, ତାଙ୍କର ବର୍ତ୍ତମାନ ଆଜିଠୁ ଦାୟିତ୍ୱ ନେଲେ ମୁଖ୍ୟ ଶାସନ ସଚିବ ହିସାବରେ, ତାଙ୍କର ଯଦି ଦେଖିବା 14 ମାସ କାର୍ଯ୍ୟକାଳ ରହୁଛି, ତ ଫେବୃଆରୀ 22 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ସମୟ ଭିତରେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଆଉ ଯେହେତୁ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ଆଗରୁ ଅନେକ ବିଭାଗରେ କାର୍ଯ୍ୟ ଦାୟିତ୍ୱ ତୁଲେଇକି ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର କଣ ଆଗକୁ ରହୁଛି ଟାର୍ଗେଟ ରହୁଛି, ଆଉ ସେ ଅନୁସାରେ କଣ କୋଉ କୋଉ ଦିଗକୁ ଅଧିକ ପ୍ରାଥମିକତା ଦଉଛନ୍ତି, ତା ନିଶ୍ଚିତ ଭାବରେ ଆଗକୁ ହିଁ ଜଣା ପଡିବ।
ଆପଣଙ୍କର ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଫୋକସ୍ କଣ କଣ ରହୁଛି, ସୁରେଶ ମହାପାତ୍ରଙ୍କର ପ୍ରାଥମିକତା କେଉଁ କେଉଁ ଦିଗ ଉପରେ ରହୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯାହା ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ଏ ଭିତରେ ଅନେକ ପ୍ରକଳ୍ପ ହାତକୁ ନେଇଛନ୍ତି, ଅନେକ ଉନ୍ନତିମୂଳକ ପ୍ରକଳ୍ପ ହାତକୁ ନେଇଛନ୍ତି, ତା ଭିତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ହୋଇଛନ୍ତି ଏବଂ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।